कभी कभी मन करता है आपको गुड मॉर्निंग विश करूं, फिर याद आता है कि फोन तो आपके पास भी है। मुझे इग्नोर मत किया करो, बहुत छोटा सा दिल है मेरा, फटाफट गाली देने लग जाता है।
नसीब मेरा कि मैंने उस पर भरोसा किया, करम उसका, उसने मेरा भरोसा ही तोड़ दिया।
ବାହାଘର ପରେ ଏବେ ଅଲିଉଡ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି ଅଭିନେତ୍ରୀ ମାହି। ଆପଣମାନେ ତ ପ୍ରାୟ ସବୁ ଜାଣିଥିବେ କି ମାହି ସୁଟିଂ ସେଟ୍ରେ ଚନ୍ଦନକୁ ଭଲ ପାଇ ବିବାହ କରିଥିଲେ। ଆଉ ବାହାଘର ପରେ ତାଙ୍କର ମଧ୍ୟ ଗୋଟେ କୁନି ଝିଅ ହୋଇସାରିଲାଣି। ବାହାଘର ପରେ ମାହି ଏବେ ତାଙ୍କ ଶାଶୁ ଘରେ ଅଛନ୍ତି। ଶାଶୁ ଘରେ ଜଣେ ଓଡ଼ିଆ ବୋହୂ ହିସାବରେ ଚଳୁଥିବାର ନଜର ଆସନ୍ତି ମାହି। ବାହାଘର ପରେ ମାହି ଓଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଛନ୍ତି। ବାହାଘର ପରେ ସେ ଆଉ କୌଣସି ସିରିଏଲ କିମ୍ବା ଓଡ଼ିଆ ଫିଲ୍ମରେ ଅଭିନୟ କରିନାହାନ୍ତି। ବାହାଘର ପୂର୍ବରୁ ମାହି ବହୁତ ଓଡ଼ିଆ ସିରିଏଲରେ ନଜର ଆସିଛନ୍ତି। ସେହି ସିରିଏଲ ସୁଟିଂ ସେଟ୍ରୁ ଚନ୍ଦନ ତଥା ତୁଷାରଙ୍କୁ ସେ ଭଲ ପାଇଥିଲେ। ବହୁତ ଦିନ ଭଲ ପାଇବା ପରେ ଉଭୟ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। ଏବେ ନିଜ ସ୍ୱାମୀ ତୁଷାରଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି ମାହି। ପରିବାର ସହିତ ବହୁତ ଖୁସିରେ ରହିଥିବାର ନଜର ଆସିଛନ୍ତି ମାହି। ଅଲିଉଡ ଇଣ୍ଡଷ୍ଟ୍ରି ଠାରୁ ଦୂରେଇ ରହିଥିଲେ ମଧ୍ୟ ସୋସିଆଲ ମିଡ଼ିଆରେ ବେଶ୍ ଆକ୍ଟିଭ ଅଛନ୍ତି ମାହି। ତ ବନ୍ଧୁଗଣ, ମାହି ଏବଂ ଚନ୍ଦନଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ, କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆମର ପରବର୍ତ୍ତୀ ଭିଡ଼ିଓରେ ଆଉ ଏକ ନୂଆ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍ତେ।